ମୋହନ ସରକାରଙ୍କୁ 2 ବର୍ଷ। ଏକାଧିକ ଜନମଙ୍ଗଳକାରୀ ଯୋଜନାର ଶୁଭାରମ୍ଭ ସହ ଲମ୍ବା ସଫଳତା ବଖାଣିଲେ ସିଏମ୍। କହିଲେ, 2 ବର୍ଷ ଭିତରେ ଲାଗିନି ଦୁର୍ନୀତିର ଛିଟା। ବିରୋଧୀଙ୍କ ନିଶାନା, ବିଫଳତାର ପାହାଡ଼ ଉପରେ ବସିଛି ବିଜେପି ସରକାର। ଧାମ ପରେ ଅଦିନ ରଥଯାତ୍ରା ବନ୍ଦ ପାଇଁ ବଙ୍ଗ ସରକାରଙ୍କର ସହଯୋଗ ଲୋଡ଼ିବେ କି ସିଏମ୍ ମୋହନ? ମାୟାପୁର ଇସ୍କନ ହେଡକ୍ୱାର୍ଟର୍ସକୁ ପକେଇବେ କି ଚାପ? 2 ବର୍ଷ ପୂର୍ତ୍ତି ପ୍ରେସମିଟ୍ରେ ଓଟିଭି ପ୍ରଶ୍ନରେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର, ବିଧର୍ମୀ କାମ ବିରୋଧରେ ହେବ ପଦକ୍ଷେପ। ଟ୍ରାଫିକ୍ ଟେନସନରୁ ରାଜଧାନୀବାସୀଙ୍କୁ ମୁକ୍ତି ପାଇଁ ମୋହନ ସରକାରଙ୍କର ବଡ଼ ଭେଟି। ଉଦ୍ଘାଟିତ ହେଲା ଏକାମ୍ର କାନନ ରାସ୍ତା। ସାଲିଆ ସାହିର 556 ପରିବାର ବି ହେଲେ ଥଇଥାନ। କମିବ ଜୟଦେବ ବିହାର ନନ୍ଦନକାନନ ରୋଡର ଭିଡ଼। ସପ୍ତାହର ସଂଘର୍ଷ ପରେ ଆଖି ବୁଜିଲେ ଏମ୍ଭି କନେଷ୍ଟବଳ ଆଶୁତୋଷ। ସଙ୍ଗୀନ ମାମଲା ସତ୍ତ୍ୱେ କାହିଁକି ପତ୍ନୀ ଏବଂ ଶାଳକଙ୍କୁ ବାନ୍ଧୁନି ପୋଲିସ? ପ୍ରଶ୍ନ ଉଠାଇ ସିବିଆଇ ତଦନ୍ତ ଦାବି କଲେ ପରିବାର। ଏସ୍ପି କହିଲେ, ଅଭିଯୁକ୍ତଙ୍କର ହେବ ପଲିଗ୍ରାଫ ଟେଷ୍ଟ। ଡାକିଲେ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ, କରିଦେଲେ ଆଖି ଅପରେସନ। ମୟୂରଭଞ୍ଜରେ ସ୍ୱାସ୍ଥ୍ୟ ସେବା ନାଁରେ ସରକାରୀ ସହାୟତା ହରଣଚାଲ ମସୁଧାର ଫିଟିଲା ଗୁମର। ଘରୋଇ ନର୍ସିଂହୋମ ବିରୋଧରେ ମାମଲା। ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ଆସୁଛି ଖରିଫ, ତଥାପି ଉଠିନି ରବିର ଧାନ। କେଉଁଠି ଶହ ଶହ ବସ୍ତା ଗଜା ତ ପୁଣି କେଉଁଠି ଆଖି ବୁଜିଲେଣି ଚାଷୀ। ବରଗଡ଼ରୁ ବଲାଙ୍ଗୀର, ସୁବର୍ଣ୍ଣପୁରରୁ କଳାହାଣ୍ଡି, ମଣ୍ଡିରେ କେମିତି ଦଶା ଭୋଗୁଛନ୍ତି ଅନ୍ନଦାତା, ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ଏବଂ ଅସହ୍ୟ ଗରମ ଓ ଗୁଳୁଗୁଳି ଭିତରେ ଆଶ୍ୱସ୍ତି ଆଣିଲା ମୌସୁମୀ। ରଜ ଆଗରୁ ଓଡ଼ିଶା ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଉତ୍ତର ଉପକୂଳରେ ବର୍ଷା। ପାଣିପାଗ ବିଭାଗର ସୂଚନା, ମନସୁନ ସିଜନରେ ନିରାଶ କରିପାରେ ବୃଷ୍ଟିପାତ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।